ମରିଯାଇଛି।
ଖାଲି ଏଇ ଆଉ ଜଣେ ବୁଢା ହେଇଯାଇଛି, ଉପରେ ଧଳା ଦେଖିବାର ନଥିଲା।
ମାନେ ଖାଇବା ପାଇଁକା ଲୋକ ଉଠିନାହାନ୍ତି, ତାଙ୍କ ପଛପଟେ ଲାଇନ୍ ଠିଆ ହେଇଛନ୍ତି। ମୁଁ ଏଇଠି ବସିଯିବି ହେଲା। ସରି। ଏପଟକୁ ଆସୁନୁ। ସେଇଠି ବ। ଭାଇ, ଆମେ ବର୍ତ୍ତମାନ ବସିଛେ ଖାଇବାକୁ। ଲାଇନ୍ ହେଇକି ସବୁ ବସିଛନ୍ତି ଦେଖ। ଗୋଟେ ଗୋଡ଼ କାଟିଦେ। ଖାଇ ଖା। ଓଇ।
ମାନେ ଯେତିକି ଯେମିତି ହବା କଥା ସେମିତି ହେଇଥିଲା।
ଓଇ, ମୁଁ ମାମୁଁ ହେବି ତାର।
ଆଉ
ମୁଁ କ'ଣ ମାମୁଁ ହେବି? ବଡ଼ ମାମୁଁ। କିଏ ସାନ ମାମୁଁ? ତୁ ତାର ମାମୁଁ ନା?
ସାନ ମାମୁଁ।
ହଁ, ଏ ତା ମାମୁଁ।
ନାଇଁ,
ଚପଲ ଜମା ହାତରେ ଚୋରି ହବନି।
ପ୍ଲାନ୍।
ମଞ୍ଜି କୋଉଠୁ ଆଣିଲୁ?
ଏଇଠି ଯୋଉ ଫଳଟା ପଡ଼େନି?
ଓହୋ।
ସେଇ ଫଳ ନେଇ।
କାଇଁ?
ଏଇ ଫଳ ନେଇ ପକେଇଦେଲେ ୟା ଭିତରେ ଗୋଟେ ଫଳ ମଞ୍ଜି।
ହଁ, ସେଇ ମଞ୍ଜିଟା ପକେଇଦେଲେ ହେଇଯିବ।
ଏଇ ଯୋଉ ମଞ୍ଜି।
ଓହୋ।
କେତେ ଧଳା।
ଝୁଲ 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 ଝୁଲ।
ନାଇଁ, ପେଲା ପେଲି।
ଏଠି ପୁଣି କ'ଣ ଖାଇବା?
ଏଠି ମାଗଣା ଖାଇବା। ଏଠି ସଂକ୍ରାନ୍ତି କି
ହଁ, ଏଠି ଆସି ଖାଇଥାନ୍ତେ।
ହେଇଥାନ୍ତା, ସେ ଖାଇକି ଡାକୁଥିଲେ।
ମନ୍ଦିର ଫନ୍ଦିର ବୁଲାବୁଲି ସାରିକି ଆମେ ଏବେ ପୁଣି ଘରକୁ ରିଟର୍ନ।
ଫେରୁଛୁ। ଘରକୁ ଏଣ୍ଟ୍ରି କରୁଛୁ।
ଏଣ୍ଟ୍ରି କରୁଛୁ ନା ଏଣ୍ଟ୍ରି କରୁଛି, ଆମେ ରିଟର୍ନ କରୁଛୁ।
ଆଉ ଗୋଟେ କଣ କହନ୍ତି?
ଏଣ୍ଟ୍ରି ତ ଘରେ ଯେତେବେଳେ ପଶୁ
ପଶିବୁ, ସେଟା ଏଣ୍ଟ୍ରି କରୁଛୁ।